ଏଇ ରାସ୍ତାଟା ବ୍ରହ୍ମେଶ୍ୱର, ଆମେ ଏବେ ବ୍ରହ୍ମେଶ୍ୱର ମନ୍ଦିର ଯିବା। ଏଇ ରାସ୍ତାଟା ହେଇଯାଇଛି ନା, ପିଚ କରିଦେଇଛନ୍ତି। ଇଲେକ୍ସନ ଆସୁଛି, ସବୁ କିଛି ହବ ଆଉ। ଆଚ୍ଛା, ଆସିଗଲାଣି।
ମନ୍ଦିର ଦେଖ, ବ୍ରହ୍ମେଶ୍ୱର ମନ୍ଦିର।
ନା, କୋଉ ମନ୍ଦିର? ବ୍ରହ୍ମେଶ୍ୱର ନା?
ବ୍ରହ୍ମେଶ୍ୱର ମନ୍ଦିର।
ଏ ବହୁତ ପୁରୁଣା ମନ୍ଦିର ନା? ଦେଖିଲା କେତେ ବର୍ଷର ପୁରୁଣା ମନ୍ଦିର। ଆଗରେ ଚାଲିଛନ୍ତି ଏପଟେ। ତାପରେ ଦେଖନ୍ତୁ, ଗାର୍ଡେନ ଫାର୍ଡେନ ଅଛି। ଏ ବହୁତ ପୁରୁଣା। ତା ପଥରକୁ ଦେଖିଲେ ଜଣା ପଡୁଛି ପୁରା। ଭୁବନେଶ୍ୱର ସବୁ ପୁରୁଣା ପୁରୁଣା ସଂସ୍କୃତି ଅଛି ନା?
ବହୁତ।
ସେଥିପାଇଁ ତ ଟୁରିଷ୍ଟ ମାନେ ଆସୁଛନ୍ତି ଏଠି ବୁଲିବା ପାଇଁ।
ମନ୍ଦିର ମାଳିନୀ କୁହନ୍ତି।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଆଉ ଏଇଠି ଜୁତାଟା ରଖିକି ଭିତରକୁ ଯିବା, ମନ୍ଦିର ଭିତରକୁ ଆଉ।
ଆମ ଘର ପାଖ ସରାଣ୍ଡରେ କେତେଟା ମନ୍ଦିର ହେଲାଣି।
ତାପରେ ଦେଖିଲ, ହନୁମାନ ମନ୍ଦିର। ନା କେମିତି ହେଇଛି ପୁରା ପଥର ନା? ଏଇଟା, ହଁ, ଏଇଟା ମେନ୍ ମନ୍ଦିର ଏଇଟା ନା? ତା ଭିତରକୁ ବି ଯାଇହବ ନା?
ଲୋକ ନାହାନ୍ତି, ନହେଲେ ସେଇଠୁ ବିଦା ହେଇକି ଯାଇଥାନ୍ତି।
ଓ, ଏବେ ଫାଙ୍କା ଅଛି।
ଫାଙ୍କା ଅଛି ବୋଲି।
ଦର୍ଶନ ବଢିଆ ହେଲା ଆଉ। ଓହୋ।
ଦେଖ କେତେ ଇଏ ଚଙ୍ଗାଧର।
ହଁ।
ସବୁ ବହୁତ ପୁରୁଣା ମନ୍ଦିର।
ବେଢ଼ା ଟିକେ ବୁଲିକି ପଳେଇବା ଆଉ। କଣ ହେଲା? ଚାଲ ଚାଲ ଚାଲ।
ଏଗୁଡ଼ା ସବୁ ଓଲ୍ଡ ଆର୍କିଟେକ୍ଚର।
ହଁ, ଇଏ ଓଲ୍ଡ ଆର୍କିଟେକ୍ଚର, ନ୍ୟୁ ଆର୍କିଟେକ୍ଚର ନୁହେଁ। ଏମାନେ କରିପାରିବେନି ବୋଧେ।
ଏଣ୍ଟ୍ରି କଲା ଏଇଟା କେତେ କେତେ ପୁରୁଣା ମନ୍ଦିର।
ଦେଖୁନ ତା ଚିତ୍ର ଗୁଡ଼ା କେମିତି ହେଇଛି। ପୁରୁଣା ମନ୍ଦିର, ଇଏ ସବୁ ଚିତ୍ର ହେଇପାରିବ, ସେ ଅଟୋମେଟିକ ହେଇଯାଇଛି କି କିଏ କରିଛନ୍ତି ଆକୁ? Old architecture.
ଏ ମନ୍ଦିର କେତେ ପୁରୁଣା ଦେଖୁଛ ତ?
ହଁ ପରା।
ବହୁତ ବର୍ଷ ପରେ ଆସିଲା।
ବହୁତ ପୁରୁଣା ଇଏ।
ସେ ବହୁତ ଥର ଆସିଛି ଯେ, ବହୁତ ବର୍ଷ ପରେ ଆସିଲା।
ହଁ, ସେ ଜାଣିପାରୁନି।
ଏତେ ବୁଲିବାକୁ।
ସେ ଜାଣିପାରୁନି ସେଥିପାଇଁ।
ଆଉ ଏତେ ଭିତରକୁ ଆଜି ଫାର୍ଷ୍ଟ ଟାଇମ୍ ନା ବି?
ପୁରା ଠାକୁରଙ୍କ ପାଖକୁ ମାନେ ବାହାରେ ଦର୍ଶନ କରିକି ପଳେଇ ଯାଅ ନା? ଏତେ ଭିଡ଼ ଥାଏ?
ଭିତରକୁ ଯିବ, ବହୁତ ଲାଇନ୍, ମାନେ ଜାଗର ଦିନ ତୁମେ ବିଶ୍ୱାସ କରିବନି।
ଏଇଠି ଆସିକି ଜାଗର ଜାଳ?
ନାଇଁ, ଆମେ ସେଠି ଯାଉଛୁ, ଏଠି ବସି ହୁଏନି।
ଆହୁରି? ଏଠି ବି ଆସନି?
ନା, ଆମେ ଏଠି ଆସୁନି। ଆଉ ସବୁ ଫେଜ୍ ହେଇଛି। ସେପଟ ସାଇଡ୍ ପାର୍ଟଟା ଆମର, ଏପଟ ସାଇଡ୍ ଆଉ ଅଲଗା ଦଳ।
କି ସେମିତି କ'ଣ ମନା କରିବେ?
ନା, ସେମିତି କିଛି ନାହିଁ।
ଯିଏ ଆଗରେ ଆସିକି ଜାଳି ପାଇଲା ଆଉ।
ଏଇସବୁ ଏଠାରେ ଲୋକ ବସନ୍ତି।
ହୁଁ, ବହୁତ ପୁରୁଣା ମନ୍ଦିର। ଦିନ ପରେ ତୁ ଏଠିକି ଆସିଲୁ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଆର ହଉଛି ବହୁତ ଦିନ ପରେ ନା? ତମର କେତେ ଦିନ ପରେ?
ନା, ମୁଁ ଆସେ ବର୍ଷେ ପରେ ଆସେ।
ବର୍ଷେ ପରେ। ଆଉ ବର୍ଷେଟା ବି କ'ଣ କମ୍ ଦିନ ହେଲାଣି? ଘର ପାଖ 1 କିଲୋମିଟର ହେଇକି।
ବର୍ଷେ ପରେ ପରେ।
ସମସ୍ତେ ତ ନୂଆ ଆଉ ନୂଆ ଜିନିଷ ଗୋଟେ ଭଲ କଲା। ଆଉ ବାଡ଼ାଟା ବି ବଢ଼ିଆ ହେଇଛି, ଗାର୍ଡେନ ଫାର୍ଡେନ ଅଛି, ସ୍ପେସ୍ ଅଛି, ଭବିଷ୍ୟତରେ ବି ଇମ୍ପ୍ରୁଭମେଣ୍ଟ କରିପାରିବେ।
ଏତେ ଭିତରକୁ କେବେ ଆସିନି ନା?
ନା।
ନା।
ଏଠି ଗୋଟେ ପୋଖରୀଟା ଅଛି, ଏଠି ବି ଡଙ୍ଗା ଭସା ହୁଏ।
ହଁ, ଏଇଠି ପୋଖରୀଟାର ଏଇଠି ଛୋଟ ପୋଖରୀଟା ରଖିଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମାରେ ଭୀଷଣ ଭିଡ଼ ହୁଏ ଆଉ।
ଆଉ ଏଇଟା ଛୋଟ ଛୋଟ ପୋଖରୀ ଅଛି ଏଇଠି। ଡଙ୍ଗା ଭସା ପୂର୍ଣ୍ଣିମା ଦିନ ଏଇଟା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା ଭିଡ଼ ନା ବେଶୀ। ଓହୋ।
ମେନ୍ କରି କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି ଏସବୁ ଜିନିଷ ଜାଗାରେ ଭୀଷଣ ଭିଡ଼ ହୁଏ।
ହଁ, ଟାଉନରେ ରହିନି ଏଇଟା ଟିକେ ବୁଲିବା ପାଇଁ ଭଲ ଲାଗେ। ଆଉ କ'ଣଟା ଅଛି କି ଏଠି? ଗାଁରେ ରହିନେ କ'ଣ ଦୁନିଆ ଜିନିଷ।
ଘର ପାଖରେ ହିଁ ମନ୍ଦିର ସବୁ।
ହୁଁ, ଘର ପାଖରେ ମନ୍ଦିର ସବୁ। ଆଉ ବାଇକ୍ଟା ଧରିଲ, ପଳେଇ ଆସିଲ ୱିକେଣ୍ଡରେ। ଏସବୁ ଆସିଛନ୍ତି। ଆଉ କ'ଣ ପାଇଁ କିଛି ଏଇଟା ସବୁ ଗାର୍ଡେନଟା ଆଉ।
ଏଇ ଯୋଉ କିଟ୍ର ପ୍ରଦୀପ।
ଆଜ୍ଞା।
କିଟ୍ର ଜଗନ୍ନାଥ ମନ୍ଦିର ଦେଖିଛ?
ତା ଭିତରେ?
ହୁଁ।
ମାନେ କିଟ୍ ଭିତରେ?
ନାଇଁ, କିଟ୍ କ୍ୟାମ୍ପସ ପାଖାପାଖି।
ନାଇଁ, କିଟ୍ ନା, ମୁଁ ଦେଖିନି।
ବିରାଟ ବଡ଼ ଗାର୍ଡେନ ସବୁ ଏଠି। ଇଏ ବି ଇଏ ଫଙ୍କସନ ହୁଏ।
ହଁ, ଏଇଟା ସେଥିପାଇଁ ସ୍ପେସଟା ରଖିଦେଇଛନ୍ତି ବାଡ଼ା କରିକି ଠାକୁରଙ୍କର ଆଉ।
କଲଚରାଲ ହୁଏ।
ବହୁତ ବଡ଼ space।
ବହୁତ ଲୋକ ହୁଅନ୍ତି, ଭଲ ଭଲ ସିଙ୍ଗର ବି ଆସନ୍ତି।
ବହୁତ ପୁରୁଣା।
ବହୁତ ପୁରୁଣା ମନ୍ଦିର।
ମତେ ଲାଗୁଛି 200-300 ବର୍ଷ ତଳର, ଆହୁରି ଅଧିକ ନା? 11 to 12 century AD, ବହୁତ ଦିନର ମନ୍ଦିର। ଏବେ ଆମେ ଘରକୁ ପଳେଇବୁ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣଙ୍କ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ।